6ଟା ବାଜିଛି। ଚାଲନ୍ତୁ, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଧୋଇକି ଆସି ସାରିଲିଣି ଆଉ ପ୍ରଥମେ ଯିବା ଠାକୁର ଘରକୁ। ଚାଲନ୍ତୁ, ଠାକୁରଙ୍କ ପହଡ଼ ଖୋଲିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ରୋଷେଇ ଘରକୁ ଯିବି ଆଉ ଚାଲନ୍ତୁ, ମୁଁ ଏବେ ଚା ବନେଇବି। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାନ୍ତୁ। ମୋତେ ବହୁତ ଜୋର ଜ୍ୱର ଥଣ୍ଡା ହେଇଯାଇଥିଲା, ମେଡ଼ିକାଲ ଯାଇଥିଲି, ଇଞ୍ଜେକ୍ସନ୍ ଫେନ୍ ନେଇକି ଆସିଛି। ଆଉ ଆପଣମାନଙ୍କ ପାଇଁ କାଲି ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସୁଛି, ସେଇ ଆତିମିର ଭିଡ଼ିଓ। ଆଉ ପ୍ଲିଜ୍ ଆପଣମାନେ କାଲିକି ଅପେକ୍ଷା କରନ୍ତୁ, ମୁଁ କାଲି ନିହାତି ଭାବରେ ଭଲ ଭିଡ଼ିଓଟା ଆପଣମାନଙ୍କୁ ଅପଲୋଡ଼ କରିବି। ଆଉ ଏଇ ବ୍ଲଗ୍ରେ ଏବେ ସମସ୍ତଙ୍କ ପାଇଁ ଚା କରିବି ଆଉ କେମିତି ବହୁତ କମ୍ ସମୟରେ ପ୍ରେସରରେ ଏବେ ଭାତ, ଉଷୁନା ଭାତ ଆଉ ଡାଲମା ବନେଇବି, ଆପଣମାନେ ଦେଖିବେ ବହୁତ କମ୍ ସମୟରେ। ଯେହେତୁ ଆଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଦୋକାନ ଖାଇକି ଯିବେ ଭାତ ଡାଲମା। ଆଉ ଚାଲନ୍ତୁ ଦେଖିବା, ମୁଁ ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ସେତିକି ସମୟ ଭିତରେ ଏବେ ଚା ବସେଇ ଦେଇଛି। ଚାଲନ୍ତୁ, ଆମେ ଫ୍ରିଜ୍ରୁ ଏବେ ବାହାର କରିଦେବା ପରିବା, ଯାହା ଡାଲମା କରିବି। ଆଉ ପରିବା ଟିକେ ବାହାର କରିଦିଏ, କ'ଣ କ'ଣ ପରିବା କାଟିବି ଦେଖିବା। ଆଉ ପ୍ରେସରରେ ଉଷୁନା ଭାତଟା ବସେଇବି। ଆଗେ ଡାଲମାଟା ବସେଇଦେବା। ଡାଲମାଟା ବସେଇ ସାରିଲା ପରେ, ସିଟି ଦେଇ ସାରିଲା ପରେ, ସେଇ ସମୟରେ ଡାଲମାଟା ବାହାର କରିଦେଇକି ଆମେ ଭାତ, ଉଷୁନା ଭାତଟାକୁ ବସେଇବା। ଚା ମୋର ରେଡ଼ି ସକାଳୁ ସକାଳୁ, ଆପଣମାନେ ବି ନିଅନ୍ତୁ, ପିଅନ୍ତୁ। ଆଉ ଚା ମୁଁ ମାଆଙ୍କୁ, ବାପାଙ୍କୁ ସମସ୍ତଙ୍କୁ ଦେଇକି ଆସିଲା ପରେ ତାପରେ ପରିବା କାଟିବା। ଆମର ଯେଉଁ ଭାତ ହେବ, ସେଥିପାଇଁ ଆମେ 2 କପ୍ ଚାଉଳ ନେଉଛନ୍ତି, ହେଲା ପୁରା କପ୍ ସମାନ କରିକି 2 କପ୍ ଆପଣ ଚାଉଳ ନେବେ। 2 କପ୍ ଚାଉଳ ଯେଉଁ ନେଲେ, ତାକୁ କିଛି ସମୟ ପାଇଁ ଟିକେ ବତୁରେଇ ଦେବା। କିଛି ସମୟ ପାଇଁ ଟିକେ ପାଣି ବସେଇକି ତାକୁ ବତୁରେଇ ଦେବା। ଇଏ ହେଲା ବତୁରେଇ ଥାଉ, ଆମେ ଆସନ୍ତୁ ପରିବା କାଟିବା। ପରିବା କାଟନ୍ତୁ। ପରିବା କାଟିବା ପାଇଁ ଆଗେ ପାଣି ନେବେ, ପରିବାଟାକୁ ସେମିତି ହେଲା ପକେଇବେନି। ଆଉ ପରିବା କାଟିବା ସମୟରେ କିଛି ସମୟ ଆମେ ଗପସପ ହେଇଯିବା। ଆଉ ଆପଣମାନେ କେମିତି ଅଛନ୍ତି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କାଲିର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ମାନେ ଆପଣମାନେ ନିହାତି ଭାବରେ ତାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ବହୁତ ସାରା ଲାଇକ୍ ଆସିବ। ଆଉ ଜୀବନର ଚଲାପଥରେ କେତେ ସାରା ଦୁଃଖ, କଷ୍ଟ, ଜଞ୍ଜାଳ ଆସିବ, ଆମେ ସବୁ କିଛିକି ହସି ହସି ସହିବାକୁ ପଡ଼ିବ ଏବଂ ସବୁବେଳେ ହସ ହସ ମୁହଁରେ ରହିବା। କେତେବେଳେ ବି ମନରେ ଊଣା ରଖିବାନି, କାରଣ ଜୀବନଟା କେଉଁ ମୁହୂର୍ତ୍ତରେ କେତେବେଳେ କାହାର ଯିବ ଜାଣିନାହାନ୍ତି। ଆମେ ଯେତିକି ଦିନ ପାଇଁ ଆସିଛନ୍ତି, ସବୁବେଳେ ହସ ଖୁସିରେ ସମୟକୁ ବିତେଇବା। ଆଉ କ'ଣ କହିବି? ଆଉ ସେତିକି ସମୟ ପରିବା କାଟିଦିଏ ସ୍ପିଡ଼ ସ୍ପିଡ଼ ଟିକେ, ତାପରେ ଡାଲମା କେମିତି କରୁଛି, କ'ଣ କରୁଛି ଦେଖେଇବି ଆପଣଙ୍କୁ। ମୋର ପରିବା କଟା ସରିଲା। ପ୍ରେସର ଏବେ ଯାଇ ଯେଉଁ ଇଏ ଦେଇଥିଲି ତାକୁ ପକେଇଦେଲି। ପରିବା ସବୁ ଯାକ ପକେଇଦେବା। ତାପରେ ଡାଲମାଟା ବସେଇଦେବା। ଡାଲମାଟା ବସେଇ ଦେଇକି ରୋଷେଇ ଘର ମୁଁ ଖରିକିନି ତରତରରେ, ଆଉ ରୋଷେଇ ଘର ଖରିକିବି, ଦେଇ ପିଣ୍ଡି ପୋଛିବି, ତାପରେ ଠାକୁର ଘର ଯିବି, ପୋଛିକି ପାଣି ଆଣିକି ପୂଜା କରିବି। ସେତିକି ସମୟ ଭିତରେ ଡାଲମା ହେଇଯାଇଥିବ ନା। ଡାଲମାଟା ହାର୍ଡ଼ଲି 5-7 ମିନିଟ୍ରେ ହେଇଯିବ, ସିଟି ମାରିଦେବ। ତାପରେ ଆମେ ଭାତଟା ଡାଲମା ହେଇସାରିଲା ପରେ ଏଇ ପ୍ରେସରରେ ହିଁ ଭାତଟା ବସେଇଦେବା। ପକେଇଦେଲି, ଏବେ ପାଣି ଦେଇଦେବା। ତାପରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ସ୍ଲାଇଟ୍ ଟିକେ ନାକୁରୁ ଚିନି ପକେଇଦେବେ। ଦେଖନ୍ତୁ, ଡାଲମା ହେଲା ହେଇସାରିଲାଣି, ବାହାର କରିଦେଇଛି ପ୍ରେସରରୁ। ଏବେ ଏଇ ଯେଉଁ ଚାଉଳ ବତୁରେଇଥିଲି, ସେ ଚାଉଳକୁ କ'ଣ କରିଲେ, ଧୋଇଦେଲି। ମୁଁ 2 କପ୍ ଆପଣମାନଙ୍କୁ ଦେଖେଇଥିଲି, ମୁଁ 3 କପ୍ ପୁଣି ପରେ ହେଲା ଦେଲି। 3 କପ୍ ନେଇଛନ୍ତି ମାନେ ଆପଣ 9 କପ୍ ପାଣି ନେବେ। 1, 2 ହେଇଗଲେ। ଏବେ ସେ ପାଣିକୁ ତା ଦେହରେ ଦେଇଦେବା। ଦେଇ ସାରିଲା ପରେ ଆପଣ ପ୍ରେସର ଯେଉଁ ବସେଇବେ, ସିମ୍ କରିକି 2ଟା ସିଟି ଦେବେ ଆଉ ଟିକେ ହାଇ କରିକି 2ଟା ସିଟି ଦେବେ, ଆପଣଙ୍କର ଉଷୁନା ଭାତ ହେଇଯିବ।
ଆଉ ସେ ସମୟ ଭିତରେ ମୋର ଡାଲମା ଯେଉଁ ବସେଇକି ଯାଇଥିଲି, ଠାକୁର ପୂଜା କରିସାରିଲିଣି। ଏବେ ଚଉରା ପୂଜା ଆଉ ପଣା ହେରିକା ଦିଆହେବ। ହଉ, ଚାଲନ୍ତୁ ଦେଖନ୍ତୁ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଡାଲମା ଫୁଟେଇବା। ମୁଁ ଟିକେ ସ୍ଲାଇଟ୍ ଟିକେ ଗୁଆ ଘିଅ ନେଇଛି, ଦେଖନ୍ତୁ। ଆପଣ ଚାହିଁଲେ ରିଫାଇନ୍ ନେଇପାରିବେ, ଟିକେ ଗୁଆ ଘିଅ ନିଅନ୍ତୁ, ଟିକେ ଭଲ ସ୍ମେଲ୍ ପାଇଁ ମୁଁ ନେଇଛି ଗୁଆ ଘିଅ। ଏବେ ଆଉ ଟିକେ ରିଫାଇନ୍ ନେଇଯିବି। ରିଫାଇନ୍ ଟିକେ ନେଲେ। ବର୍ତ୍ତମାନ ଲଙ୍କା ଆଣିବା, ଶୁଖିଲା ଲଙ୍କା। ଜିରା ଡବା ନେବା, ଜିରା ପକେଇଦେବା। ଲଙ୍କା ଟିକେ ଫୁଟି ଆସିଲେ ଜିରା ପକେଇଦେଲେ। ଯେହେତୁ ମୁଁ ଏଇଟା ସାଧା ଫୁଟଉଛି, ଦେଖନ୍ତୁ। ଏବେ ଯେଉଁ ବିଲାତିଟା ମୁଁ ପକେଇ ଦେଇଥିଲି ଏଥିରେ ଡାଲମାରେ, ସେ ବିଲାତିଟା ପକେଇଦେବା। ଗ୍ୟାସ୍ ସାଇଜ୍ ଚେଞ୍ଜ କରିଦେଲି। ଏବେ ଆମର ଯେଉଁ ମସଲା ଅଛି, ମେଥି ପତ୍ର, ଡାଲଚିନି ଗୁଣ୍ଡ, ସବୁ ମସଲା ଏବେ ଟିକେ ଟିକେ ପକେଇବା। ଯେହେତୁ ମୁଁ ଗୋଟେ ହାତରେ କରୁଛି, ମୋତେ ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ଅସୁବିଧା ହେଉଥିବ। ଆଉ ସବୁ ମସଲା ବି ଟିକେ ଟିକେ ପକେଇଦେବା। ମେଥି ପତ୍ର ପକେଇଲି, ସବୁଥିରୁ ଟିକେ ଟିକେ, ସ୍ଲାଇଟ୍ ଟିକେ ଡାଲଚିନି ଗୁଣ୍ଡ ପକେଇଛି। ଟିକେ ତାକୁ ଜାରିଦେବା, ଟିକେ କରିବା। ଟିକେ ମୁଁ ପାଣି ଦେଇଦେଲି ଫୁଟିବା ପାଇଁ। ମୁଁ କଲର୍ ମାନେ ଲଙ୍କାଗୁଣ୍ଡ ପକେଇନି, ଯେହେତୁ ବାବୁନୁ ପାଇଁ ଟିକେ ବାହାର କରିବି ତ ସେଥିପାଇଁ ପକେଇନି। ବାବୁନୁ ପାଇଁ ବାହାର କରିସାରିଲା ପରେ ଲଙ୍କାଗୁଣ୍ଡ ପକେଇବି। ଯଦି ଆପଣ କଞ୍ଚା ଲଙ୍କା ଖାଆନ୍ତି, କଞ୍ଚା ଲଙ୍କା ବି ପକେଇ ପାରିବେ ଗୋଟା। ଯେହେତୁ ବାବୁନୁ ଖାଇବ ବୋଲି ମୁଁ ପକଉନି। ସମୟରେ ମୁଁ ଡବା ସବୁ ସାଇଜ୍ କରି ରଖିଛି। ହଁ, ସବୁ ଡବା ଦେଖିଦିଅନ୍ତୁ, ସବୁ ସାଇଜ୍ ହେଇକି ଅଛି। ଫୁଟି ଆସିଲାଣି। ଏବେ ଆମେ ଯେଉଁ ଡାଲମାକୁ ସିଝେଇ ରଖିଲେ ତା ଦେହରେ ଢାଳିଦେବା। ଲଙ୍କାଗୁଣ୍ଡ ଏପର୍ଯ୍ୟନ୍ତ ବି ପକେଇନି। ଏଇଟା ଟିକେ ଫୁଟି ସାରିଲା ପରେ ବାବୁନ ପାଇଁ ବାହାର କରିବି, ତାପରେ ଆପଣଙ୍କ ପାଇଁ ଲଙ୍କାଗୁଣ୍ଡ ପକେଇବି। ଫୁଟିଯାଉ ଟିକେ। ବାବୁନ ପାଇଁ ବାହାର କରିସାରିଲିଣି। ଏବେ ସ୍ଲାଇଟ୍ ଅଳ୍ପ ମୁଁ ଲଙ୍କାଗୁଣ୍ଡ ପକେଇ ଦେଉଛି, ଯେହେତୁ ଆମର ବେଶୀ ଲଙ୍କା କେହି ଖାଆନ୍ତିନି ଘରେ, ଅଳ୍ପ ଲଙ୍କାଗୁଣ୍ଡ ପକେଇଛି। ଏପଟେ ଆମର ଭାତ ବସିଛି, ଡାଲମା ହେଇଗଲାଣି। ମୁଁ ଏବେ ବର୍ତ୍ତମାନ ଠାକୁର ପୂଜା ତ କରିସାରିଲିଣି ନା, ଏବେ ଚଉରା ପୂଜା, ଦେଇପିଣ୍ଡି ପୂଜା, ପଣା ଦେବା, ଏ ଟାଇମ୍ ଭିତରେ ଏଇଟା କରିଦେବା। ତାପରେ ବାବୁନ ଉଠିବ। 7:30 ବାଜିଗଲାଣି। ଆଉ ଆମର ବି ଏପଟେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଆଉ ଲାଷ୍ଟ ଡାଲମା ହେଇସାରିଲାଣି ନା, ଫୁଟି ସାରିଲା ପରେ ଜିରା ଗୁଣ୍ଡ ପକେଇଦେବା। ଜିରା ଗୁଣ୍ଡ ପକେଇଦେବା, ପକେଇକି ବନ୍ଦ କରିଦେବା। ମୁଁ ଭାବୁଥିଲି ଖାଲି ଭାତ ଡାଲମା କରିବି, କିନ୍ତୁ ମନ ବୁଝିଲାନି। ସେଥିପାଇଁ ଆଳୁ ଭର୍ତ୍ତା ପାଇଁ ଆଳୁ ଟିକେ ଚକୁଡ଼ି ଦେଇଛି ଆଉ ଭେସୁଙ୍ଗା ପତ୍ର ଆଣିଛି, ଟିକେ ଆଳୁ ଭର୍ତ୍ତା କରିଦେବା। ଚାଲନ୍ତୁ। କିଛି ନାହିଁ, ସାଧା ଆଳୁ ଭର୍ତ୍ତା ଆପଣମାନେ ତ କରୁଥିବେ ଘରେ। ଲଙ୍କା ପକେଇଛି, ଜିରା ପକେଇଛି, ତାପରେ ଭେସୁଙ୍ଗା ପତ୍ରକୁ ପକେଇଦେଲି। ସ୍ଲାଇଟ୍ ଟିକେ କଲର୍ ପାଇଁ ହଳଦୀ ଦେଉଛି, ଲଙ୍କା ତ ଦେବିନି, ଖାଲି ଟିକେ ସ୍ଲାଇଟ୍ ଟିକେ ହଳଦୀ। ତାପରେ ଆଳୁ ପକେଇ ଘାଣ୍ଟିଦେବା। ଆଉ ବୋଉ, କ'ଣ ଖରା ଖାଉଛ?
ଥଣ୍ଡା ଭାରି ଜୋରେ ହେଉଛି।
Good morning.
Good morning. ଖରା ବସିଛି ଆଉ।
ଚାଲନ୍ତୁ, ଆମେ ଯିବା ଟିକେ ଏବେ ଆମ ବାଡ଼ିକି ତୁଳସୀ ପତ୍ର ଆଣିବା ପାଇଁ ଯିବି। ଆଙ୍କୁ ପ୍ରବଳ ଜୋର ଥଣ୍ଡା ହେଇଛି ନା, ସେଥିପାଇଁ। ଆଉ ବାବୁନ ବି ତୁଳସୀ ପତ୍ର ଖାଏ ସବୁଦିନ। ବାପା ଲଗେଇଛନ୍ତି କେଉଁଠି ଦେଖନ୍ତୁ, ଲଙ୍କା ଗଛ, ଫୁଲ ଗଛ, ଏଇଠି ତୁଳସୀ ପତ୍ର। ତୁଳସୀ ପତ୍ର ସେମିତି ଛିଣ୍ଡେଇବେନି କେବେ ବି, ଭଗବାନଙ୍କ ନାଁ ନେଇକି ହିଁ ଜପ କରିକି ହିଁ ଛିଣ୍ଡେଇବେ। ଆଉ ଦେଖନ୍ତୁ ଆମ ବାଡ଼ି, ଏଇଟା ଆମର ଷ୍ଟୋର୍ ରୁମ୍ ଏବେ ହେଇଛି ଗୋଟେ। ଏଇଟା ହେଲା ପଛପଟ ଟ୍ୟୁବୱେଲ୍ ପାଖ। ଫାଇନାଲି ମୋର ରେଡ଼ି। ଦେଖନ୍ତୁ, ବାବୁ ଆମର ଖାଇକି ଏବେ ଯିବେ ଦୋକାନ, କିନ୍ତୁ ମୁହଁ ଦେଖେଇବେନି କାହାକୁ। ସେ ଦେଖିଦେଲି ମୁହଁ। ଆଜି ହେଉଛି ହିନ୍ଦୁମାନଙ୍କର ଧନୁ ସଂକ୍ରାନ୍ତି, ଯେଉଁଟା ବଡ଼ ପର୍ବ। ଆଜି ସାନମାଙ୍କ ଘରେ ବି ମଧ୍ୟ ମେଳା ହେଉଛି। ଆଉ ଧନୁ ସଂକ୍ରାନ୍ତି ନନା ଯେଉଁ ଆଜି ହେଉଛି, ଏଇଟା କେଉଁ କେଉଁ ଭଗବାନଙ୍କ ଉପଲକ୍ଷେ ଆଜି ହେଉଛି?
ଧନୁଙ୍କ ସଂକ୍ରାନ୍ତି ହେଉଛି ଶିବଙ୍କର। ତାପରେ ଆଜି ଲକ୍ଷ୍ମୀ ନାରାୟଣଙ୍କର ପୂଜା। କଳସ ବୁଡ଼ିବ, ଲକ୍ଷ୍ମୀ ନାରାୟଣ ଆଜି ପୂଜା ପାଇବେ। ଏଇ ତ ଆଉ କଣ।
ହଁ, ଆଉ ଧନୁ ସଂକ୍ରାନ୍ତିରେ ମୁଖ୍ୟତଃ ଆମର ମୁଆଁ ଭୋଗ ହୁଏ, ନୁହେଁ କି?
ହଁ, ମୁଖ୍ୟ ଭୋଗ ମୁଆଁ।
ମୁଆଁ। ମୁଁ ମଧ୍ୟ ମୁଆଁ ଆଣିଛି, ଦେଖନ୍ତୁ, ଠାକୁରଙ୍କ ପାଇଁ।
ହଁ, ତାଙ୍କର ମୁଖ୍ୟ ଭୋଗ ମୁଆଁ।
ମୁଖ୍ୟତଃ ହେଉଛି ମୁଆଁ। ଆଉ ଏଠି ବି ଆମର ଘିଅ ପୋଡ଼ା ଷ୍ଟାର୍ଟ ହେଲାଣି ସାନମାଙ୍କ ଘରେ। ଆଜ୍ଞା।
ଶିବଙ୍କର ତ ସଂକ୍ରାନ୍ତି ମେନ୍ ପୂଜା। ଆଉ ତାଙ୍କର ଧନୁ ସଂକ୍ରାନ୍ତି ଲକ୍ଷ୍ମୀ ନାରାୟଣ ପୂଜା।
ବାବୁନ ସକାଳୁ ଉଠିକି ଆସିସାରିଲାଣି। ବାବୁନୁ, କୁଆଡ଼େ ତମେ ଅଗାଧୁଆ ପୁରା ଠାକୁର ଘରେ କମଳା ଖାଇବା ପାଇଁ ଆସିଛ? ସେ ଠାକୁରଙ୍କ ପାଖକୁ ଆସିନାହାନ୍ତି, କମଳା ଖାଇବାକୁ ଆସିଛନ୍ତି। ସାନମା ତାଙ୍କର ସକାଳୁ ସକାଳୁ ପରଟା ଆଉ ରୁଟି କଲେଣି, ଖାଇବେ ନନା ଖାଇବେ। ଆଉ ଏପଟେ ଆମର ଖାଇବା ପାଟି ଯେ ସକାଳୁ ତାଙ୍କର ବସିକି ଖାଇବା ରାତି ପାଇନି। ପୁଅ ଉଠିଲେଣି ନା, ସେ ଉପଲକ୍ଷେ ଗୋଟେ ଗୀତ, ସେ ଉପଲକ୍ଷେ ଇଏ ସଙ୍ଗୀତକାର। ବାବୁନୁ କମଳା ଖାଇବ ବୋଲି ପୁଅ ତାଙ୍କର ସାଙ୍ଗେ ସାଙ୍ଗେ କମଳା ଆଣିସାରିଲେଣି। ଗୁଗ, କୁଆଡ଼େ ଯାଇଥିଲ ସକାଳୁ? ସକାଳୁ ସକାଳୁ ମା ମାଟି ହାଣ୍ଡିରେ ବାଦାମ ଭାଜୁଛନ୍ତି, ଦେଖନ୍ତୁ। ମାଟି ହାଣ୍ଡି ବାଦାମ ଭାରି ଟେଷ୍ଟି। ବାବୁନୁ, ତମେ ଟିକେ ଭାଜି ଦିଅ। ଭାଜିବ ନା? ସେ ଜାନି ମାଙ୍କ ପାଖରେ ବସିକି ଟିକେ ଭାଜିଦବ ଜାନି। ତମେ ଏଠି କ'ଣ କରୁଛ? ବାଦାମ ଦେଖୁଛ ଆ ଭିତରେ?
ଧୂଳି ଲାଗିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ଜଣେଇକି ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ଜୟ ଜଗନ୍ନାଥ।